ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ଆସିଲା ନୂଆ ତଥ୍ୟ। ଏନ୍ଆଇଏ ଓ ପୋଲିସ ଦ୍ୱାରା ନୂଆ ଦିଗର ପର୍ଦ୍ଦାଫାଶ। ବିସ୍ଫୋରଣରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଥିଲେ। ତଦନ୍ତରେ ପାକିସ୍ତାନ ଆଧାରିତ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ ସହ ଜଡ଼ିତ ଏକ ସଫେଦ କଲର ଟେରର ମଡ୍ୟୁଲ ଫରିଦାବାଦରେ ଦୀର୍ଘ ଦିନରୁ ସକ୍ରିୟ ଥିଲା ବୋଲି ଜଣାପଡ଼ିଛି। ଏହାର ମୁଖ୍ୟ ସଦସ୍ୟମାନେ ହେଲେ ଡାକ୍ତର। ଫରିଦାବାଦର ଅଲ ଫଲାହ ବିଶ୍ୱବିଦ୍ୟାଳୟରେ ଜେଏମ୍ ଆତଙ୍କୀ କାର୍ଯ୍ୟକଳାପ ପାଇଁ ଏକ ଡାକ୍ତର ମଡ୍ୟୁଲ ପ୍ରସ୍ତୁତ କରାଯାଇଥିଲା। ପାକିସ୍ତାନରୁ ଜେଏମ୍ ହ୍ୟାଣ୍ଡଲରମାନେ ଡାକ୍ତର ମୁଜମିଲ ସକିଲ ଏବଂ ଡାକ୍ତର ଉମରକୁ ବୋମା ନିର୍ମାଣର ଫର୍ମୁଲା ଏବଂ ଟେକ୍ନିକ୍ ପାଇଁ ପ୍ରାୟ 40ରୁ ଅଧିକ ଭିଡିଓ ପଠାଇଥିଲେ। ଏହି ଭିଡିଓରେ ବୋମା ନିର୍ମାଣର ବିସ୍ତୃତ ପ୍ରଣାଳୀ ବର୍ଣ୍ଣିତ ଥିଲା। ମୌଲବୀ ଇରଫାନ ଅହମ୍ମଦ ଏହି ମିଶନରେ ଡାକ୍ତରମାନଙ୍କୁ ମିଶାଇଥିଲେ। ଭିଡିଓ ଦେଖିବା ପରେ ଡାକ୍ତର ମୁଜମିଲ, ଉମର ଏବଂ ସହଯୋଗୀମାନେ ନାଇଟ୍ରେଟ୍ ରିଫାଇନ୍ ତିଆରି କରିଥିଲେ। ଏହି ଯନ୍ତ୍ରପାତିଗୁଡ଼ିକୁ ଏବେ ଟ୍ୟାକ୍ସି ଡ୍ରାଇଭରଙ୍କ ଘରୁ ପୋଲିସ ଜବତ କରିଛି। ପ୍ରାୟ 2900 କିଲୋଗ୍ରାମ ବିସ୍ଫୋରକ ପଦାର୍ଥ ଏବଂ ଅସ୍ତ୍ର ମିଳିଛି। ସାଇଣ୍ଟିଫିକ୍ ଟିମ୍ ଶୁକ୍ରବାର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚି ଲ୍ୟାବ୍, ଅପରେସନ ଥିଏଟର, ଓପିଡି ଏବଂ ଏମର୍ଜେନ୍ସି ୱାର୍ଡ ଯାଞ୍ଚ କରିଛନ୍ତି ଏବଂ କେମିକାଲ ଚୋରିର ଆଶଙ୍କା ଏଠି ବଢ଼ିଛି। ଦିଲ୍ଲୀ ବିସ୍ଫୋରଣ ଜୈଶ ଏ ମହମ୍ମଦ ସହିତ ସିଧା ସମ୍ପର୍କ ରହିଛି। ଫରିଦାବାଦରେ ସଫେଦ କଲର ଟେରର ମଡ୍ୟୁଲ ଦୀର୍ଘ ଦିନରୁ ସକ୍ରିୟ ରହିଥିଲା। ଅଲ ଫଲାହ ବିଶ୍ୱବିଦ୍ୟାଳୟରେ ଜେଏମ୍ ତରଫରୁ ଡାକ୍ତର ମଡ୍ୟୁଲ ପ୍ରସ୍ତୁତ। ପାକିସ୍ତାନରୁ ଆସିଥିଲା 40ରୁ ଅଧିକ ବୋମା ତିଆରି ଭିଡିଓ ଏବଂ ଏମାନେ ସେଇଥିରୁ ବୋମା ତିଆରି କରିବା ଜାଣିଥିଲେ। ଡାକ୍ତର ମୁଜମିଲ, ସକିଲ, ଉମର ଓ ଜମ୍ମୁର ମୌଲବୀ ଇରଫାନ ମଡ୍ୟୁଲ ଗଢ଼ିଥିଲେ। ଘରୋଇ ଅଟାଚକି ଏବଂ ଇଲେକ୍ଟ୍ରିକାଲ ଯନ୍ତ୍ର ଦ୍ୱାରା ତିଆରି ହୋଇଥିଲା ଏହି ବୋମାଗୁଡ଼ିକ। ଟ୍ୟାକ୍ସି ଡ୍ରାଇଭରଙ୍କର ଘରୁ ବିସ୍ଫୋରକ ତିଆରି ମେସିନ୍ ସହିତ 2900 କେଜି ବିସ୍ଫୋରକ ଜବତ କରାଯାଇଛି। ଅଲ ଫଲାହ ବିଶ୍ୱବିଦ୍ୟାଳୟ ଲ୍ୟାବ୍ରୁ କେମିକାଲ ଚୋରିର ଆଶଙ୍କା ରହିଛି। ଜେଏମ୍ ହସ୍ପିଟାଲ ଏବଂ ଡାକ୍ତରଙ୍କୁ ଠିକଣା କରି ଆତଙ୍କୀ ନେଟୱାର୍କ ତାର ଆଡ୍ଡା ବିସ୍ତାର କରୁଥିଲା। ଏବେ ଆପଣଙ୍କୁ ଦେଖାଉଛୁ ଡାକ୍ତର ସାହିନଙ୍କର ବିସ୍ଫୋରଣ କନେକ୍ସନ କ'ଣ ରହିଥିଲା। ଯେଉଁ ମହିଳା ଜଣକ ଏ ପୁରା ଆତଙ୍କବାଦୀ ବିସ୍ଫୋରଣରେ ସାମିଲ ଥିଲେ, ମହିଳା ଆତଙ୍କବାଦୀଙ୍କର ଟିମ୍ ତିଆରି କରୁଥିଲେ ଏବଂ କିଛି ମହିଳାଙ୍କର ଲିଷ୍ଟ ନିଜ ଡାଏରୀରେ ଲେଖିଥିଲେ। ଏ ମହିଳା ଜଣକ ଆତଙ୍କବାଦୀଙ୍କ ପାଣ୍ଠିର ଦାୟିତ୍ୱ ନେଇଥିଲେ ଡାକ୍ତର ସାହିନ ଏବଂ ସାହିନ ଫେଲ୍ ହେବା ପରେ ଦାୟିତ୍ୱ ମୁଜାମିଲକୁ ଦିଆଗଲା। ପ୍ରଥମେ ଦାୟିତ୍ୱ ସାହିନ ପାଖରେ ରହିଥିଲା। ମହିଳା ଆତଙ୍କବାଦୀଙ୍କର ଟିମ୍ ତିଆରି କରୁଥିଲେ, କିଛି ମହିଳାଙ୍କର ଲିଷ୍ଟ ମଧ୍ୟ ନିଜ ଡାଏରୀରେ ଲେଖିଥିଲେ। ଆତଙ୍କବାଦୀଙ୍କ ପାଣ୍ଠିର ବି ଦାୟିତ୍ୱ ନେଇଥିଲା ଡାକ୍ତର ସାହିନ। ଡାକ୍ତର ମୁଜାମିଲର କ'ଣ ରହିଥିଲା ବିସ୍ଫୋରଣ କନେକ୍ସନ, ତାହା ବି ଆମେ ଆପଣଙ୍କ ଆଗରେ ରଖୁଛୁ। ତିନୋଟି ବିଦେଶୀ ହ୍ୟାଣ୍ଡଲର ବୋମା ତିଆରି କରିବା ପାଇଁ 40ଟି ଭିଡିଓ ପଠାଇଥିଲେ ଏବଂ ଏହି ହ୍ୟାଣ୍ଡଲର ମାନେ ଡାକ୍ତରଙ୍କୁ ସୁଇସାଇଡ୍ ଆଟାକ୍ ପାଇଁ ପ୍ରସ୍ତୁତ କରିଥିଲେ। ପୁରା ମଡ୍ୟୁଲ ଭାରତରେ ହୋଇଥିବା ବିସ୍ଫୋରଣ ସହିତ ଜଡ଼ିତ। ଫେଜଲ କନ୍ନା ଏବଂ ଲ୍ୟାପଟପ୍ ପାଇଁ ଆଜି କୋଡ୍ ୱାର୍ଡ ବ୍ୟବହାର କରି ସକ୍ରିୟ। ତିନି ହ୍ୟାଣ୍ଡଲର ହେଲେ ଉମରର ବିସ୍ଫୋରଣ କନେକ୍ସନ। ବନ୍ଦ ରୁମ୍ରେ ବ୍ରେନୱାଶ କରିବା ଭଳି ଭିଡିଓ ତିଆରି କରୁଥିଲେ। 12ଟି ଭିଡିଓ ଉମର ନିଜେ ସୁଟ୍ କରିଥିଲା। ଉତ୍ତରପ୍ରଦେଶ, କେରଳ, କର୍ଣ୍ଣାଟକରେ 4 ଜଣ ଯୁବକଙ୍କୁ ଭିଡିଓ ପଠାଇଥିଲା। 70ଟି ଭିଡିଓ ଓ 11 ଲୋକଙ୍କୁ ଆତ୍ମଘାତୀ କରିବା ପାଇଁ ତିଆରି କରିଥିଲା। 7 ଜଣ ଯୁବ କଶ୍ମୀରୀଙ୍କୁ ଏହି ଭିଡିଓ ପଠାଇଥିଲା ଉମର। ଇଏ ହେଉଛି ଉମରର ବିସ୍ଫୋରଣ କନେକ୍ସନ, ଯିଏକି ସେଦିନ ଆତଙ୍କବାଦୀ ବିସ୍ଫୋରଣ ଘଟାଇଥିଲା।